ପିଲୁ, ପିଲୁ, ହ୍ୟାଲୋ ଫ୍ରେଣ୍ଡସ୍ କହିଦେଲ। ପିଲୁ ଟିକେ କହିଦେଲ hello, hello guys, journey start କହିଦିଅ। ପିଲୁ, କହିଦେଲ ଜର୍ଣ୍ଣି ଷ୍ଟାର୍ଟ।
ଏମିତି କହିଦେ, ଦେଖ ଦେଖ, ଜର୍ଣ୍ଣି ଷ୍ଟାର୍ଟ।
Hi friends, good evening, ଜୟ ଜଗନ୍ନାଥ। ତ ଏବେ ଟାଇମ୍ ବାଜିଗଲାଣି 6:30 ଆଉ ଆମେ କାର୍ରେ ଯାଉଥିବା ଟାଇମ୍ରେ ମୁଁ କିଛି ଭିଡ଼ିଓ କ୍ଲିପ୍ ଆପଣମାନଙ୍କ ପାଇଁ ଉଠେଇ ନେଇଥିଲି। ଆଉ ତ ଏବେ କାର୍ରେ ବସିଲା ପରେ ଆମେ ତାପରେ ଯାଇଥିଲୁ ଷ୍ଟେସନରେ ପହଞ୍ଚିକି ମୁଁ ସିଧା ଏଠି ଭିଡ଼ିଓ ବନାଉଥିଲି ଟ୍ରେନରେ ବସିକି। ତ ଏଠି ଡିସ୍କସନ୍ ଚାଲିଥିଲା, ଯେହେତୁ ଆମର 7:30ରେ ଟ୍ରେନ୍ ଥିଲା, ତ ଟ୍ରେନ୍ ଛାଡ଼ିବା ପରେ ଆମମାନଙ୍କର ଏଠି ଡିସ୍କସନ୍ ଚାଲିଥିଲା ଯେ କେତେବେଳେ ଖାଇବା। ଆଉ ଘରୁ ଆମେ ଯେହେତୁ ଖାଇବା ନେଇକି ପଳେଇ ଆସିଥିଲୁ, ଆଉ ଏଠି ସିଧା ଖାଇବା ପିଇବା କାମ। ଯେହେତୁ 8 ଓ କ୍ଲକ୍ ହେଇଛି, ବଟ୍ ଆମେ ଡିସାଇଡ଼୍ କଲୁ କି ଖାଇକି ଆମକୁ ସକାଳୁ ଯେହେତୁ ଜଲ୍ଦି, ମାନେ 5 ଓ କ୍ଲକ୍ ପହଞ୍ଚିବାର ଅଛି, ତ ଜଲ୍ଦି ଖାଇକି ଶୋଇପଡ଼ିବା। ବର୍ତ୍ତମାନ ମୋର ଖିଆପିଆ ସରିକି ମୁଁ ଫାଷ୍ଟ ହିଁ ଶୋଇପଡ଼ିଥିଲି ମୋକ୍ସକୁ ନେଇକି। ଆଉ ସକାଳୁ ଆଖି ଖୋଲିଲା ବେଳକୁ ଏଠି ହେଇଯାଇଥିଲା ନାଗରକୋଇଲ। ଆମେ ଏଠି ନାଗରକୋଇଲରେ ମାନେ ପହଞ୍ଚି ଯାଇଥିଲୁ। 6ଟା ବେଳକୁ ଆମେ ପହଞ୍ଚି ଗଲୁଣୁ। ଆଉ ତ ଫ୍ରେଣ୍ଡସ୍, ଯେଉଁମାନେ ବି ଆସୁଛନ୍ତି, ତ ନାଗରକୋଇଲ ଷ୍ଟେସନରେ ଆପଣମାନଙ୍କୁ ଓହ୍ଲାଇବାକୁ ପଡ଼ିବ। ସେଇଠୁ ଆମେ ବାଏ କାର୍ ଯାଇଥିଲୁ କନ୍ୟାକୁମାରୀ। ସେଇଠୁ ବହୁତ ମାନେ କମ୍ ଡିଷ୍ଟାନ୍ସ ନେଲେ, 10 କିଲୋମିଟର୍ସ I think. ତ ତାପରେ ଆମେ କାର୍ରେ ବାହାରି ପଡ଼ିଲୁ। ଡାଇରେକ୍ଟ ତ କନ୍ୟାକୁମାରୀ ଯିବୁନୁ, କନ୍ୟାକୁମାରୀରେ ଆମେ ହୋଟେଲ ନେଇଛୁ, ହୋଟେଲରେ ରହିବୁ ଆଉ ସେଠି ଫ୍ରେଶ୍ ହେଇକି ଆମେ ତାପରେ ବାହାରିବୁ ଆମେ କନ୍ୟାକୁମାରୀ। ତ ଏଠି ରାସ୍ତାରେ ଟିକେ ଟିକେ ନେଇଯାଇଥିଲି କ୍ଲିପ୍। ଆଉ ବହୁତ ବଢ଼ିଆ କ୍ଲାଇମେଟ୍ ଥିଲା, ବେଶୀ ଥଣ୍ଡା ବିଲକୁଲ ନଥିଲା, ନର୍ମାଲ୍ ଥଣ୍ଡା ଥିଲା। ତ ଦେଖନ୍ତୁ, ପୁରା ଚାରିଆଡ଼େ ନା ପୁରା ଗ୍ରିନେରୀ ଗ୍ରିନେରୀ ଥିଲା, ମୋତେ ବହୁତ ବଢ଼ିଆ ଲାଗୁଥିଲା। ଆଉ ମର୍ଣ୍ଣିଂଟା ଯେହେତୁ ବେଶୀ ଖରା ନଥିଲା, ତ ସେଥିଲାଗି ଟିକେ ମାନେ ଏନଭାରମେଣ୍ଟଟା ଟିକେ ବଢ଼ିଆ ଲାଗୁଥିଲା। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ତାପରେ ଆମେ ଡାଇରେକ୍ଟ ଯାଇକି ପହଞ୍ଚିଲୁ ହୋଟେଲରେ। ତ ହୋଟେଲରେ ମୁଁ ଟିକେ ଦେଖାଇ ଦେଉଛି, ହୋଟେଲଟା ଏମିତି ଥିଲା। ଆଉ ବର୍ତ୍ତମାନ ଆମେ ଫ୍ରେଶ୍ ହେଇକି ଆସିଥିଲୁ ଭାରି ବ୍ରେକଫାଷ୍ଟ ପାଇଁ। ଆଉ ଏଠି କୁମାରୀ ରେଷ୍ଟୁରାଣ୍ଟ କହିକି ଗୋଟେ ଥିଲା ଆଉ ବହୁତ ବଢ଼ିଆ ବ୍ରେକଫାଷ୍ଟ ତା'ର ଥିଲା। ଯଦି ଆପଣମାନେ ଯାଉଛନ୍ତି ଯେଉଁମାନେ, ତ ଏଇ ରେଷ୍ଟୁରାଣ୍ଟଟା ଯଦି ଭେଜ୍ ପାଇଁ ପ୍ରିଫର୍ କରିବେ, ତ ବହୁତ ବଢ଼ିଆ ହେବ। ତାପରେ ଆମେମାନେ ସମସ୍ତେ କିଛି କିଛି ବ୍ରେକଫାଷ୍ଟ ସମସ୍ତେ ଖାଇ ଦେଇଥିଲୁ। ମୁଁ ମୋକ୍ସକୁ ଖୁଆଇବା ପରେ ମୁଁ ବି ଟିକେ ବ୍ରେକଫାଷ୍ଟ କରିଦେଇଥିଲି। ତାପରେ ଆମେମାନେ ବାହାରିଥିଲୁ କନ୍ୟାକୁମାରୀ। ତ କନ୍ୟାକୁମାରୀରେ ମାନେ ହୋଟେଲରୁ ଜଷ୍ଟ କିଛି ଦୂର, ମାନେ ବେଶୀ ଡିଷ୍ଟାନ୍ସ ନୁହଁ, ଗୋଟେ 1 କିଲୋମିଟର ଏମିତି ଥିଲା। ତ ଆମେ ଚାଲି ଚାଲି ସେଠିକି ଯାଇଥିଲୁ। ଆଉ ଦେଖାଉଛି ଦି ସାଇଡ଼୍ରେ ପୁରା ଏତେ ପୁରା ଦୋକାନ, ମାନେ ସବୁ ପ୍ରକାର, ଯେମିତି ଆମେ ମାନେ ବିଚ୍ ଗଲେ ଯେମିତି ଦେଖୁଛେ, ତ ସେ ଟାଇପ୍ର ହିଁ ଥିଲା। ଆଉ ଦେଖନ୍ତୁ, ବହୁତ ପ୍ରକାର ଜିନିଷ ମିଳୁଛି ଏଠି, ମାନେ ବ୍ୟାଗ୍ ଫ୍ୟାଗ୍ ଆଉ ଶଙ୍ଖର, ମେନଲି ଶଙ୍ଖର। ଯେହେତୁ ଏଠି ମାନେ ସମୁଦ୍ରଟା ଅଛି, ତ ସେଥିଲାଗି ଏଠି ଟିକେ ଶଙ୍ଖର ଜିନିଷ ଓବିୟସଲି ମିଳିବ। ଆଉ ବହୁତ ବଢ଼ିଆ ଲାଗିଲା ଆମମାନଙ୍କୁ। ଦେଖନ୍ତୁ ଦି ସାଇଡ଼୍ ପୁରା। ଭାବିଛି ତ ଆସିଲା ବେଳେ ବହୁତ କିଛି ଜିନିଷ ଧରିକି ଆସିବି। ତ ଆଗକୁ ଚାଲନ୍ତୁ ଦେଖିବା କି ମୁଁ କ'ଣ କ'ଣ ନେଇକି ଆସୁଛି ଆଉ କ'ଣ କରୁଛି। ତ ଆମେ ବର୍ତ୍ତମାନ ଯେହେତୁ ପାଖରେ ପୁରା ଦେଖନ୍ତୁ ଆପଣଙ୍କୁ ସମୁଦ୍ର ବି ଦେଖାଯାଉଥିବ। ତ ତାପରେ ଆମେ ଏଠୁ ଆକ୍ଚୁଆଲି ଯାଇଥିଲୁ ଆମେ ଗୋଟେ ମନ୍ଦିର। ତ ମନ୍ଦିର ଯାଇକି ତାପରେ ଆମେ ବାହାରିଲୁ ମାନେ କନ୍ୟାକୁମାରୀ ଦେଖିବାକୁ। ଦେଖନ୍ତୁ, ଏଇଟା ମନ୍ଦିର। ବର୍ତ୍ତମାନ ମନ୍ଦିରକୁ ଯିବା। ଏଇଟା ହେଉଛି ଅମନ କୋଇଲ। ତାପରେ ମନ୍ଦିରରୁ ବାହାରିକି ଆମେ ପଳେଇ ଆସିଥିଲୁ ଯେଉଁଟା ଆମର ଅଛି ବିବେକାନନ୍ଦ ରକ୍ ମେମୋରିଆଲ ଆଉ ତା ସହିତ ତ୍ରିଭାଲୁର ଷ୍ଟାଚୁ। ତ ଏଇଟା ହେଉଛି ମନ୍ଦିର। ମନ୍ଦିର ଭିତରେ ଆଲାଉ ନଥିଲା ମାନେ ଭିଡ଼ିଓ ବନେଇବା, ଫଟୋ ଉଠେଇବା। ତ ଆମେ ବାହାରେ ମୋବାଇଲ ରଖିକି ହିଁ ପଳେଇ ଯାଇଥିଲୁ। ମନ୍ଦିର ଦର୍ଶନ ବି ମାନେ ଯେଉଁମାନେ ସେଇ ତଳେ ହିଁ ଅଛି, ତ ବହୁତ ବଢ଼ିଆ ଦର୍ଶନ ମିଳିଲା। ତାପରେ ଏଇଟା କ୍ୟୁ ଲଗେଇବାକୁ ପଡ଼େ, ବଟ୍ ଆମକୁ କ୍ୟୁ ଲଗେଇବା ପାଇଁ ପଡ଼ିନଥିଲା। ଆମେ ଡାଇରେକ୍ଟ ପଳେଇ ଯାଇଥିଲୁ, ଯେଉଁଟାକି ସିପ୍ରେ ଯିବାକୁ ପଡ଼ିବ, ମାନେ ବୋଟ୍ରେ ଯିବାକୁ ପଡ଼ିବ। ତ ଆମେ ତାପରେ ଯାଇଥିଲୁ ଭାରି ଦେଖିବା ପାଇଁ ଆମର ବିବେକାନନ୍ଦ ରକ୍ ମେମୋରିଆଲ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ମାନେ ସେ ଯେଉଁ ସମୁଦ୍ର କୂଳଟାରେ। ଆଉ ତାପରେ ଯିବା ଆମେ ବୋଟ୍ରେ ଯିବାକୁ ପଡ଼ିବ। ଟିକେ ଡିଷ୍ଟାନ୍ସ, ମାନେ ବେଶୀ ତ ନୁହଁ, 400 ମିଟର୍ସ ଏମିତି ହିଁ ହେବ। ମାନେ ଦେଖାଯାଉଛି ତ ବହୁତ ପାଖ, ବଟ୍ 400 ମିଟର୍ସ ଏମିତି ହେବ। ଆଉ ଏଇ ପାଖରୁ ହିଁ ଦେଖାଯାଉଛି। ଆଉ ଭିଡ଼ିଓକୁ ପ୍ଲିଜ୍ ମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣ ଏଠି ଦେଖିବେ ଯେ ବିବେକାନନ୍ଦଙ୍କର ଷ୍ଟାଚୁଟା କେମିତି ଦେଖାଯାଉଛି। ମୁଁ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ କ୍ଲିପ୍ ଆଣିଛି, ବଟ୍ ସେଠି ଆଲାଉ ନଥିଲା, ମୁଁ ଜାଣିନଥିଲି। ବଟ୍ ଉଠେଇଲା ପରେ ମୁଁ ଜାଣିଲି କି ସେଠି ଆଲାଉ ନାହିଁ। ତ ଛୋଟିଆ କ୍ଲିପ୍ ଗୋଟେ ଆପଣମାନଙ୍କ ପାଇଁ ଅଛି। ଯେଉଁମାନେ ଯାଇନାହାନ୍ତି ବିବେକାନନ୍ଦ ମାନେ ରକ୍ ମେମୋରିଆଲ, ତ ଆପଣମାନେ ଭିଡ଼ିଓଟି ଦେଖିଲେ ଆଗକୁ ଦେଖିପାରିବେ। ତ ତାପରେ ଆମେ ଏବେ ଚାଲିଲୁ ମାନେ ବୋଟ୍ ଭିତରକୁ। ଆଉ ବୋଟ୍ରେ ଯିବାର ନା ମଜାଟା ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା, ବହୁତ ବଢ଼ିଆ ମଜା ଲାଗୁଥିଲା। ଆଉ କାହିଁକିନା ପାଣି ସବୁ ଛିଟକା ପଡ଼େ ନା, ତ ପାଣି ଛିଟକା ପଡ଼ୁଥିଲା। ଆଉ ଏଠି ଆମେ ସମସ୍ତେ ବସି ଯାଇଥିଲୁ। ତ ଏବେ ବୋଟ୍ ଷ୍ଟାର୍ଟ ହେବ, ମୁଁ ଆପଣମାନଙ୍କୁ ଦେଖାଉଛି। ଧୀରେ ଷ୍ଟାର୍ଟ ହେଲା ଆଉ ବହୁତ ବଢ଼ିଆ ଦେଖାଯାଉଛି। ପାଣି ଗୁଡ଼ାକ ପୁରା ଗ୍ରିନେରୀ ଗ୍ରିନେରୀ ହେଇକି ପୁରା ବହୁତ ବଢ଼ିଆ ଲାଗୁଛି। ତ ବିଲକୁଲ ବି ଆପଣମାନେ ସ୍କିପ୍ କରନ୍ତୁନି। ଆଉ ଯେଉଁମାନେ ଯାଇନାହାନ୍ତି, ମୁଁ ଆପଣମାନଙ୍କ ପାଇଁ ସ୍ପେଶାଲ ଭିଡ଼ିଓ ନେଇକି ଆସିଛି। ତ ଦେଖନ୍ତୁ, ଷ୍ଟାଚୁଟା କେତେ ବଡ଼ ପୁରା ହେଇଛି, ବହୁତ ବଡ଼ ହେଇଛି। ମୁଁ ଆପଣମାନଙ୍କୁ ପାଖରୁ ଦେଖିବି। ଆଉ ଯେଉଁ ଏଇ ବ୍ରିଜ୍ଟା ଦେଖାଯାଉଛି ନା, ସେଇଟା ହେଉଛି ପୁରା ମାନେ ଗ୍ଲାସ୍ ବ୍ରିଜ୍ ବୋଧେ, ଇଣ୍ଡିଆର ଏଇଟା ଫାର୍ଷ୍ଟ ଗ୍ଲାସ୍ ବ୍ରିଜ୍। ତ ବହୁତ ଡର ଲାଗୁଥିଲା। ତାପରେ ଆମେ ଡାଇରେକ୍ଟ ପଳେଇ ଯାଇଥିଲୁ, ବିବେକାନନ୍ଦ ରକ୍ ମେମୋରିଆଲରେ ପହଞ୍ଚି ଯାଇଥିଲୁ। ବଟ୍ ସେଇଠି ବି ମାନେ ଲାଇନ୍ ଲଗାଇବା ପାଇଁ ପଡ଼େ, ବଟ୍ ଆମେ ଲାଇନ୍ ଲଗେଇ ନଥିଲୁ, ଡାଇରେକ୍ଟ ଷ୍ଟାଚୁ ପାଖକୁ ଯାଇଥିଲୁ ହେରି। ଆଉ ମୁଁ ଆପଣମାନଙ୍କୁ ଉପରେ ଥାଇକି ତଳର ମାନେ ଭ୍ୟୁଟା ଦେଖାଉଛି, କେତେ ବଢ଼ିଆ ଦେଖାଯାଉଛି ଆଉ କେତେ ପୁରା କ୍ରାଉଡ଼୍ ଅଛି। ବହୁତ କ୍ରାଉଡ଼୍ ଥିଲା, କାହିଁକିନା ଡିସେମ୍ବର ମାସ ମାନେ ଟିକେ କ୍ରାଉଡ଼୍ ହିଁ ରହିବ। ଆଉ ଆମେ ଷ୍ଟେପ୍ସ ଦେଇକି ବର୍ତ୍ତମାନ ଚାଲିଲି ଆଉ ଯାଇକି ଟିକେ ଫଟୋ ଭିଡ଼ିଓ ଫିଡ଼ିଓ ଟିକେ ଉପରେ ଥାଇକି ନେଉଥିଲି। ଆଉ ଫଟୋ ତ ବହୁତ କମ୍ ଉଠେଇଛି, କାହିଁକିନା ଭିଡ଼ିଓ ମୁଁ କରୁଥିଲି ଯେହେତୁ ମୁଁ ଫଟୋ ଟିକେ ଉଠେଇନି। ଆଉ ତାପରେ ଦେଖନ୍ତୁ, ଏଇଟା ହେଉଛି ମାନେ ଏଇ ଯେଉଁ ମନ୍ଦିରଟା ନା, ସେଇଟା ହେଉଛି କନ୍ୟାକୁମାରୀଙ୍କର ପାଦ ସେଇଠି ଅଛି ଆଉ ପାଦ ପୂଜା ହୁଏ। ଆଉ ଏଇଟା ହେଉଛି ବିବେକାନନ୍ଦଙ୍କର ରକ୍ ମେମୋରିଆଲ, ଯେଉଁଠିକି ବିବେକାନନ୍ଦ ସେ ଭିତରେ ମାନେ ତାଙ୍କ ଷ୍ଟାଚୁଟା ଅଛି। ତ ଦେଖନ୍ତୁ, ଏଠି ଛୋଟିଆ କ୍ଲିପ୍ଟା ଆପଣମାନଙ୍କ ପାଇଁ ନେଇକି ଆସିଥିଲି ଆଉ ହୋପ୍ କି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ପଛରେ ଆସିଲା ପରେ ବି ମୁଁ ଏଇ ଭିଡ଼ିଓଟା ଟିକେ ନେଇଯାଇଥିଲି। ଆଉ ତାପରେ ଆମେମାନେ ଏବେ ଯିବା ଗ୍ଲାସ୍ ବ୍ରିଜ୍ ଆଡ଼କୁ। ମାନେ ସତରେ ବହୁତ ଡର ଲାଗୁଛି। ଗ୍ଲାସ୍ ବ୍ରିଜ୍ ଦେଖନ୍ତୁ, ଏଇ ଯେଉଁ ପୁରା ବ୍ରିଜ୍ଟା ନା, ଗ୍ଲାସ୍ର ବ୍ରିଜ୍ଟା। ତ ମୁଁ ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କି, କାହିଁକିନା ଭିଡ଼ିଓଟା ବହୁତ ଲେନ୍ଦି ହେଇଯିବ। ତ ଆପଣମାନେ ପ୍ଲିଜ୍ କନେକ୍ଟ ରୁହନ୍ତୁ ଗ୍ଲାସ୍ ବ୍ରିଜ୍ ଦେଖିବା ପାଇଁ ଆଉ ଯେଉଁ ଥିରୁଭଲ୍ଲୁଭର ଷ୍ଟାଚୁ ଦେଖିବା ପାଇଁ। ତ ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ପାର୍ଟ 2 ମାନେ ମୁଁ ନେଇକି ଆସିବି ଆପଣଙ୍କ ପାଇଁ। ସେ ପର୍ଯ୍ୟନ୍ତ ପ୍ଲିଜ୍ ୱେଟ୍ କରନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଏଠି ଟିକେ ମୋ ସହିତ ମୋର ମଜାମସ୍ତି ଖେଳ ଚାଲିଥିଲା। ଆଉ ହୋପ୍ କି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଉପରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।